ଆରେ ବିରା କି ଫାଳ ହେ? ଏ ନାଇଁ, ଏ ହେୟାର ହେୟାର ହେୟାର, ଫାଳ ନୁହଁ, ହେୟାର। ଏ ଯେଉଁ ମୁଣ୍ଡ ବାଳ କହନ୍ତିନି, ମୁଣ୍ଡ ବାଳ। ବିରାଟ ହିମାଳୟ ଏଇ ହୃଦୟ। ହେ କି ପୁତୁରା କିଏ ଏଗୁଡ଼ାକ? କେଉଁଠାରୁ କେଉଁ ଗୋଟିଆ ଗୋଟିଆ ପୁତୁରା ହେଇଥିବେ। ଏ ଯେଉଁ ଷ୍ଟେସନ କରରେ ଯେଉଁ ପୁତୁରା ସବୁ ବୁଲୁଛନ୍ତି, ସେଇ ପୁତୁରା କିଏ ହେଇଥିବ? ମୋର ପୁତୁରା କେହି ନାହିଁ। ଆଉ ଏ ପିମ୍ପୁଡ଼ି, ଜନ୍ଦା, ନୁଙ୍ଗୁଡ଼ା ଏଇଗୁଡ଼ାକୁ ମୁଁ ଟିକେଟ୍ ଦେବା ପାଇଁ କହିଥିଲି? ଆ ଫୁ, ମୋ ପୁଅ 5 ବର୍ଷ ହେଲା ବୁଲୁଥିଲା, ତାକୁ ଦେବା ପାଇଁ ପ୍ରତିଶ୍ରୁତି ଦିଆ ହେଇଥିଲା। ମୋ ସାନ ପୁଅ ଯିଏ ପାଇଛି ବିଜେଡ଼ିରୁ ଟିକେଟ୍, 5 ବର୍ଷ ଅଟଣି ବୁଲୁଥିଲା। ଏ ଲୋକ କିଏ? କିଏ ସେ ଲୋକ? କ୍ଷମତା ଛାଡ଼, ଯେଉଁ ଲୋକ କହି ସିଏ କିଏ କଂଗ୍ରେସରେ ଥିଲେ? ଏଗୁଡ଼ା ଅଲାଜୁକ ଲୋକ ଗୁଡ଼ାକ ଷ୍ଟେଟମେଣ୍ଟ ଭୋଟ ନେବାକୁ ଚାହୁଁଛ। ମୋ ପୁଅକୁ 5 ବର୍ଷ ହେଲା ଦେବା ପାଇଁ ମନ୍ମଥକୁ ମୁଁ ବୁଲଉଥିଲି, ତା ଭାଗ୍ୟରେ ଅଛି। ନବୀନ ପଟ୍ଟନାୟକ ତାକୁ ଚଏସ୍ କରି ଦେଇଛି, ଲୋକସଭା ଦେଇଛି ଭୁବନେଶ୍ୱର। ଯେହେତୁ ମୋ ପୁଅ ପାଇଛି, ମାଡ଼ି ଚାଲ।
ଆପଣଙ୍କ ସହିତ ସେ କେବେ ବି ଦେଖାଯାଆନ୍ତିନି।
ଏ,
ଏବେ କହୁଛନ୍ତି ଆପଣଙ୍କ ପୁତୁରା ସେ।
ଏ କି ପୁତୁରା କିଏ ଏଗୁଡ଼ାକ? କେଉଁଠାରୁ କେଉଁ ଗୋଟିଆ ଗୋଟିଆ ପୁତୁରା ହେଇଥିବେ। ଏ ଯେଉଁ ଷ୍ଟେସନ କରରେ ଯେଉଁ ପୁତୁରା ସବୁ ବୁଲୁଛନ୍ତି, ସେଇ ପୁତୁରା କିଏ ହେଇଥିବ? ମୋର ପୁତୁରା କେହି ନାହିଁ। ଏମିତି କାହାକୁ ମୁଁ ପ୍ରତିଶ୍ରୁତି ଦେଇନି। ମୋ ପୁଅକୁ ପ୍ରତିଶ୍ରୁତି ଦେଇକି ମନ୍ମଥକୁ 5 ବର୍ଷ ଆଣି ବୁଲଉଥିଲି। ଇଏ ଆଗ ଦଳ, ତାପରେ ପୁଅ। ଖାତିରି ନାହିଁ। ମୁଁ ଏବେ 6 ଥର ଜିତିଛି, 3 4 ଥର ହାରିଛି, ଖାତିରି ଅଛି। ଏ କିଛି ଆମ ଇମେଜ କେହି ନେବେନି। ଏ ପିମ୍ପୁଡ଼ି ଜନ୍ଦା ଯେମିତି ଛେନାପନା ଟିକେ ମିଠା ଫିଠା ଖାଇ ଯାଆନ୍ତି, ପିମ୍ପୁଡ଼ି ଜନ୍ଦା ଖାଇବେ। ବିରାଟ ହିମାଳୟ। ଆରେ ବିରା କି ଫାଳ ହେ? ଏ ନାଇଁ, ଏ ହେୟାର ହେୟାର ହେୟାର, ଫାଳ ନୁହଁ, ହେୟାର। ଏ ଯେଉଁ ମୁଣ୍ଡ ବାଳ କହନ୍ତିନି, ମୁଣ୍ଡ ବାଳ। ବିରାଟ ହିମାଳୟ ଏଇ ହୃଦୟ, ଆକୁ ଟଚ୍ କରିବା ଭାରି ଡିଫିକଲ୍ଟ। ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆକୁ ଛାଡ଼ିଦେଲେ ଆକୁ ଟଚ୍ କରିବା ଭାରି ଡିଫିକଲ୍ଟ। କାରଣ ମୁଁ କାହାର କ୍ଷତି କରିନି, ସେବା କରିକି ଆଇଛି 50 60 ବର୍ଷ ହେଲାଣି। ଯେଉଁଠି ଓହ୍ଲେଇ ପଡ଼ିବେ, ଜନସାଧାରଣ ଘେରିଯିବେ ଘାଟ କିନି ଅଛନ୍ତି ସେମିତି। ତେଣୁକରି ମୁଁ ଏଗୁଡ଼ାକ ଖାତିରି କରେନି। ଏ ପିମ୍ପୁଡ଼ି ଜନ୍ଦା ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନା। ମନ ମୋର ବିରାଟ ହିମାଳୟ, ସେବା କରି ହିମାଳୟ ଭଳିଆ କଲିଜା କରିଛି। ଏଗୁଡ଼ା କିଛି ହିସାବରେ ମୁଁ କେବେ ଧରିନି।
ଆପଣଙ୍କ ପିରିୟଡ଼ରେ କାଉନସିଲର ଥିଲେ, ସେ କହୁଛନ୍ତି କି ଆପଣ କଥା ଦେଇଥିଲେ ଆପଣ।
ଏ କେଉଁ କାଉନସିଲର କିଏ ଏଗୁଡ଼ାକ? ଏଗୁଡ଼ାକ କେଉଁ ରିଆଙ୍କ ଲୋକ? ସେ ଦ୍ୱିତୀୟ ତୃତୀୟ ପାଠ ନାହିଁ। ସେ ଯିବେ ବିଧାନସଭା, ମୁଁ ତାକୁ ପ୍ରତିଶ୍ରୁତି ଦେବି? ଏଗୁଡ଼ାକ ଅଲାଜୁକ କଥା। ସେଗୁଡ଼ାକ ବିଷୟରେ ବେଶୀ ପକାଉନି। ବଡ଼ ପୁଅ ଯେଉଁଥିରେ ଠିଆ ହେବ, ତା ସେ ଯଦି କହିବ ବାପା ଆସ ପ୍ରଚାର ପାଇଁ ଯିବି, ନ କହିଲେ ଯିବାର ନାହିଁ। ତା ବି ମୁଁ କହିପାରି। ସେ ଚଏସ୍ କରିଛି, ସାନ ଚଏସ୍ କଲା, ଫ୍ରିଡ଼ମ୍ ଯା। ନବୀନ ପଟ୍ଟନାୟକ ଚଏସ୍ କଲା ଭୁବନେଶ୍ୱର ଭଳିଆ ସଂସଦ ଟିକେଟ୍। ଏବଂ ସାନ ବଡ଼ ଯଦି କେଉଁଠି ଚଏସ୍ କରିବ, ଯା। ମୋର କର୍ତ୍ତବ୍ୟ ଦି ପୁଅଙ୍କୁ ସାହାଯ୍ୟ କରିବା, ଯେହେତୁ ମୋ ବ୍ଲଡ଼। ଆଉ ଏ ପିମ୍ପୁଡ଼ି ଜନ୍ଦା ନୁଙ୍ଗୁଡ଼ା ଏଇଗୁଡ଼ାକ ମୁଁ ଟିକେଟ୍ ଦେବା ପାଇଁ କହିଥିଲି? ଆ ଫୁ, ଏଗୁଡ଼ାକ ମୁଁ ଶସ୍ତା କଥାବାର୍ତ୍ତା କରେନି। ଆମେ ବିରାଟ ହିମାଳୟ ଦେଇଛି ଭଗବାନ କଲିଜା ଆମର। ଭୁବନେଶ୍ୱରରେ 60 ବର୍ଷ ହେଇଗଲା, ଏ କେଉଁ ଗନ୍ଦି କନ୍ଦିରେ ନୁହଁ ରାଜନୀତି କରିବା। ସିଆଡ଼େ ଯିବା ପାଇଁ ମୁଁ ଚାହେଁ ନା। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଇଲେକ୍ସନ୍ ପର୍ଯ୍ୟନ୍ତ ଯିଏ ଯାହା କହିଛି ସବୁ ମୁଁ ରଖିଦେଉଛି, କାହାରିକୁ କିଛି କହିବାର ନାହିଁ। ଯାହାର ମାରିବାର ଅଛି ମୋତେ, ମୁଁ ଗାଲ ଦେଖେଇଦେବି। ଯାହାର ଚୁଆର ଅଛି ଦେବି, କାହାର ଦାନ୍ତ ଭାଙ୍ଗିବାର ଅଛି ଦାନ୍ତ ଦେଖେଇଦେବି। ଖାତିର ନାହିଁ। କିନ୍ତୁ ଗୋଟାଏ ଦାନ୍ତର ରେଜଲ୍ଟ 11ଟା ଦାନ୍ତ ନେବି, 11ଟା ଦାନ୍ତ, କାହାରିକୁ ଛାଡ଼ିବିନି। ଭଗବାନ ଲିଙ୍ଗରାଜ ଦେଇ ସେ ଶକ୍ତି। ସୁର, ତୁ କାହାର କ୍ଷତି କରିବୁନି। ଯଦି ତୋର କିଏ କ୍ଷତି କଲା, 11 ଗୁଣ ରିଭେଞ୍ଜ ନେବ। ସେଇ ଶକ୍ତି ଦେଇଛି ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆଲ୍ଲା, ଯୀଶୁ, ନାନକ, ମା ଲକ୍ଷ୍ମୀ। ପୋଲାଇଟଲି ମୁଁ ପୁଅକୁ କହିଛି, ପୋଲାଇଟଲି ଭୋଟ ମାଗିବୁ, ସରଳ ଭାବେ ଲୋକଙ୍କୁ ବ୍ୟବହାର ଦେଖେଇବୁ, ସ୍ନେହ ଦେବୁ। ଯିଏ ଧମକେଇବ ପେଣ୍ଡିଂ ରଖିବୁ। ଇଲେକ୍ସନ୍ ସରିଲେ ସେ ଫାଇଲ୍ କାଢ଼ିବା, କିଏ କେତେ ଶକ୍ତିବାନ ଦେଖିବା। ଧନ୍ୟବାଦ।
କଂଗ୍ରେସରେ ମିଶିବା ପାଇଁ ଚାହୁଁଥିଲେ, କିନ୍ତୁ ତାକୁ ସେଠି ବିରୋଧ ହେଇଛି।
ହେଇଥିବ, ମୁଁ କହିପାରିବିନି।
ଘର କଳି ବାହାରେ ପଡୁଛି।
ଏ କି କଳି ଏ?
ଜଟଣୀରେ କିଛି ଲୋକ କହୁଛନ୍ତି, କାଲି ସିଧାସଳଖ କହିଛନ୍ତି କି ଆପଣଙ୍କୁ ବାପ ପୁଅ ତିନି ଜଣ ମିଶିକି କଂଗ୍ରେସକୁ ନଷ୍ଟ କରୁଛନ୍ତି। ୟା ଉପରେ କ'ଣ କହିବେ?
ଆ କିଏ କଂଗ୍ରେସ ନଷ୍ଟ କରୁଛି? ଯିଏ କହିଛି ପାଗଳ ହେଇଯାଇଛନ୍ତି। 2 ଟଙ୍କିଆ ଲୋକ ସେ, ଭଡ଼ାଟିଆ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। କଂଗ୍ରେସକୁ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲା ବଞ୍ଚେଇ ସୁର ରାଉତରାୟ ରାଜଧାନୀ ଉପରେ କଂଗ୍ରେସ ପତାକା ଉଠିକି ମଲା ପର୍ଯ୍ୟନ୍ତ ରହିବ। 50 ବର୍ଷ ହେଇଗଲା। ଆଉ ଇଏ ଟଙ୍କିଆ 2 ଟଙ୍କିଆ ପାଗଳ କହିଦେ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବା ଆବଶ୍ୟକ ନାହିଁ।
କାଲି ତ ଆପଣଙ୍କର ଗୋଟେ ଫଟୋ ଭାଇରାଲ ହେଇଛି ନା?
ଏ କେତେ ଫଟୋ ମୋର ଭାଇରାଲ ହେଇଛି, ଖାତିରି ଅଛି। ମୋ ନିଜ ଉପରେ ମୋର ବିଶ୍ୱାସ ଅଛି। ମୁଁ ପକ୍କା କଂଗ୍ରେସ ଲୋକ, ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି। ଏଠି ମୋ ପୁଅ ଠିଆ ହେଇଛି। ମୋ ହାଇକମାଣ୍ଡକୁ କହିଦେଇଛି, ଯଦି ପୁଅ ପାଇଁ କିଏ କହିବେ ପୁଅକୁ ଦେବୁ, ମୁଁ କହିବି ହଁ।
ଲୋକ କହୁଛନ୍ତି ଘରେ ସବୁ ଠିକ, ବାହାରେ ନାଟକ ଚାଲିଛି।
କିଛି ନାହିଁ, ଘରେ ଆମର ସବୁ ଠିକ୍, କୌଣସି ଅସୁବିଧା, ବାହାରେ ବି ନାଟକ ନାହିଁ। ଆଉ ଯିଏ ନାଟକ କରୁଥିବେ ସେ ବେଣୁରାମପୁର କି ନହେଲେ ଅନ୍ୟ କୌଣସି ନାଟ ପାର୍ଟିରେ ରୋଲ୍ କରୁଥିବେ, ମୁଁ କହିପାରିବିନି।
କ୍ଷମତା ପାଇଁ ସୁର ବାବୁ
କ୍ଷମତା ଲୋଭ ପଛରେ ମୁଁ କେବେ ଗୋଡ଼େଇନି, ମୁଁ ସେବା ପଛରେ ଗୋଡ଼େଇଛି। ଆଜି ପର୍ଯ୍ୟନ୍ତ ସେବା କରି ଆଇଲାଣି 60 ବର୍ଷ ହେଲା। ଭୁବନେଶ୍ୱର ଯେଉଁଠି ଗୋଟେ ଟେକା ପକେଇଦେବ, ଯେଉଁ ହାଇସ୍କୁଲ ସୁର ଭାଇ ଥିବେ, ଯେଉଁ କଲେଜରେ ପକେଇଦେବ ସୁର ଭାଇ ଥିବେ, ଯେଉଁ ଡାକ୍ତରଖାନାରେ ପକେଇଦେବ ସୁର ଭାଇ ଥିବେ। ତେଣୁ ସୁର ଭାଇ ସେବା କରିବାରେ ଆସିଛି। ଏଗୁଡ଼ାକ ଯେଉଁ 2 ଟଙ୍କିଆ 4 ଟଙ୍କିଆ ଲୋକ କେଉଁଠି କିଏ ଷ୍ଟେଟମେଣ୍ଟ ଦେଲା, ମୁଁ ଏଗୁଡ଼ାକ ଟିପ୍ପଣୀ ଦେବା ଆବଶ୍ୟକ ମନେ କରୁନି।
ହାଇଡ୍ରାମା ଚାଲିଛି କଂଗ୍ରେସ ଭବନରେ।
ହେଇଥିବ, କେତେ ଚାଲିଛି।
କହୁଛନ୍ତି କି ଆପଣଙ୍କ ପୁଅକୁ ଯଦି ଟିକେଟ ମିଳେ, ତାହେଲେ କଂଗ୍ରେସ ଭବନ ଠାରୁ ଜଟଣୀ ପର୍ଯ୍ୟନ୍ତ ସେ ଛାଡ଼େଇ ପାରିବେନି।
ଆରେ କିଏ ରେ ସିଏ? ଆ ଫୁ, ଆରେ ପିମ୍ପୁଡ଼ି ନା ଜନ୍ଦା? ଏଇନା ଆଉଛି ଜଟଣୀରୁ 5ଟା ପ୍ରୋଗ୍ରାମ ସାରି। ଦି ପୁଅକୁ କିଏ କହିଛି କ'ଣ କରିଦେବ? ଯଦି କରିଦେବ, ଆଜି ପର୍ଯ୍ୟନ୍ତ ମନେ ରଖିଥା, 50 ବର୍ଷ ହେଇଗଲା, 24 ଘଣ୍ଟା ସମୟ ମୁଁ ଦେଇନି। ମୁଁ ଥାନାକୁ ଯାଏନି, ସିଧା ତା ଘରକୁ ଯାଏ, ତାକୁ ନେଇକି ଆସେ। ଦଣ୍ଡ ଦିଏନି, ଭୁଲ ମଗେଇ ଗୋଡ଼ ତଳେ ପକେଇ ଛାଡ଼େ। ସମୟ ମୁଁ ନିଏନି। 3 ଘଣ୍ଟା ଭିତରେ ଯଦି ମୋ ଦି ପୁଅ ଦେହରେ କିଏ ହାତ ମାରେ, ସେ ଯେଉଁ ଦଳ ଲୋକ ହେଇଥାଉ, ପଲିଟିକାଲ ରାଜନୀତି ଅଲଗା, ପର୍ସନାଲ ରାଜନୀତି ଅଲଗା। ମୋ ଦି ପୁଅ ସେ, କିଏ ଯଦି ଟଚ୍ କରିଦେବ, 3 ଘଣ୍ଟା ଭିତରେ ତାକୁ ତା ଘରୁ ଆଣେ, ମୁଁ ଥାନା ପଛରେ ଯାଏନି।
ସୁର ଭାଇଙ୍କର ଯେଉଁ ଫ୍ରେଶ୍ ଅଛି, ତାଙ୍କୁ ଦେଖିକି ଆପଣଙ୍କୁ ଈର୍ଷା ହେଉଛି କି? ସେ କହୁଛନ୍ତି କୋଉ ସୁର ଭାଇ, କୋଉ ମନ୍ମଥ ରାଉତରାୟ ମୁଁ ଚିହ୍ନିନି।
ଆରେ ବାବୁ, କିଏ କେଉଁଠି ପାଗଲ ବୋବେଇଲା ମୋତେ ପଚାରୁଛ? ଏଡ଼େ ବଡ଼ ଲୋକସଭା ନିର୍ବାଚନ ବୋଲି ଓଡ଼ିଶାରେ ଯେଉଁଠିକି ଯିବ ସୁର ଭାଇକି ଚିହ୍ନିଛନ୍ତି। ଏ କେଉଁଠି ପାଗଲ, କେଉଁ ପାର୍କରେ ବସିଥିବ, କେଉଁଠି କଂଗ୍ରେସ ଅଫିସଟି ପଡ଼ିଥିବ, କିଏ କହିଦେଇଥିବ, ମୁଁ ଏଗୁଡ଼ାକ ଟିପ୍ପଣୀ ଦେବାକୁ ଚାହେଁ ନା। ମୋ ନିଜ ଉପରେ ମୋର ଭରସା ଅଛି। ଆଜି ପର୍ଯ୍ୟନ୍ତ 50 ବର୍ଷରୁ ଉର୍ଦ୍ଧ୍ୱ ଭୁବନେଶ୍ୱର ସହରରେ ଲୋକଙ୍କ ସେବା କରି ମୁଁ ଆସିଛି। ଏଇନା ବି ଲୋକ ସେବା କରୁଛି। ସେଥିରେ ମୋ ପୁଅ